ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ ପାଇଁ ପ୍ରଦୀପ କୁମାର ଦେବତାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପ୍ରଦୀପ କୁମାରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
କଂଗ୍ରେସ ଦଳ ପକ୍ଷରୁ ବରଗଡ଼ ଲୋକସଭା ପ୍ରାର୍ଥୀ ଭାବରେ ପ୍ରଦୀପ କୁମାର ଦେବତାଙ୍କ ନାମ ଘୋଷଣା କଲା ପରେ ପ୍ରଦୀପ ଦେବତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଜାଣିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ତ ଆପଣଙ୍କୁ କଂଗ୍ରେସ ଦଳ ଭରସା କରିଛି ଏବଂ ପ୍ରାର୍ଥୀ ଘୋଷଣା କରିଛି, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ବର୍ତ୍ତମାନ ମୁଁ ତ ଫାର୍ଷ୍ଟ ଆମର ଭାରତୀୟ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଓଡ଼ିଶା ଚିଫ୍ ଆମର ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ବିଗତ ମୁଁ ପଞ୍ଚାୟତ କଲେଜର ସଭାପତି ଥିଲି, ଛାତ୍ର କଂଗ୍ରେସ ତରଫରୁ ଛିଡ଼ା ହେଇଥିଲି ଏବଂ ତାପରେ କଂଗ୍ରେସ ପାର୍ଟି ଆଜି ମୋତେ ବିଶ୍ୱାସ କରିଛି ଏବଂ ବରଗଡ଼ ଜିଲ୍ଲାର ପୁରା ଯୁବ ସମାଜକୁ ବିଶ୍ୱାସ ଯେଉଁ ନେଇଛି କଂଗ୍ରେସ ପାର୍ଟି, ଏଇ ସ୍ରୋତଟା ଆଗକୁ ଆଉ ବିରାଟ ସମୁଦ୍ର ଆକାରରେ ପରିଣତ ହେବ, ଏହା ମୁଁ ପ୍ରତିଶ୍ରୁତି କଂଗ୍ରେସ ପାର୍ଟିକୁ ବି ଦେଉଛି ଏବଂ ସାଧାରଣ ଜନତା ତଥା ମୋର କଂଗ୍ରେସ ଭାଇମାନଙ୍କୁ ସମସ୍ତଙ୍କୁ କହୁଛି, ଆସନ୍ତା ଦିନରେ କଂଗ୍ରେସର ଏଠି ବହୁତ ଜୋର ବାନା ଉଡ଼ିବ।
ତ ପ୍ରଦୀପ ବାବୁ, କହିବେ କି ଯେ ବିଗତ ନିର୍ବାଚନରେ ଯେଉଁ ସାଂସଦୀୟ କ୍ଷେତ୍ର ବରଗଡ଼ ରହିଛି, ଏ ଜାଗାରେ କଂଗ୍ରେସର ପ୍ରାର୍ଥୀମାନେ ପରାଜିତ ହୋଇଥିଲେ। ଯଦିଓ ଦୁଇଟି କଂଗ୍ରେସ ବିଧାୟକ ଜିତିଥିଲେ, ସେମାନେ ଏବେ ବିଜେଡ଼ି କ୍ୟାମ୍ପରେ ଅଛନ୍ତି। ତ କେତେ ଚ୍ୟାଲେଞ୍ଜ ହେବ ବୋଲି ଆପଣ ଭାବୁଛନ୍ତି?
ଆପଣମାନେ ନିଶ୍ଚୟ ନିଜେ ବୁଝିପାରୁଥିବେ, ଗୋଟେ ସିଟିଂ ଏମ୍ପିକୁ କାଟିକିରି ଗୋଟେ ପୂର୍ବତନ କ୍ୟାଣ୍ଡିଡେଟ୍କୁ ଯଦି ଦେଇଛନ୍ତି ବରଗଡ଼ରେ, ଆପଣ ସେଥିରୁ ବୁଝନ୍ତୁ ଯେ କଂଗ୍ରେସର ସ୍ଥିତି କ'ଣ ଆଉ ବିଜେଡ଼ିର ସ୍ଥିତି କ'ଣ। ଆଜି ବିଜେଡ଼ିର ଯଦି ସ୍ଥିତି ଏତେ ଭଲ ଥାନ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଆସିକିରି ବିଜେପୁରକୁ ଯାଆନ୍ତେନି। କଂଗ୍ରେସରେ କେତେବେଳେ ମନମୁଟାପ ଟିକେ ରୁହେ, କାହାକୁ ମିଳିଲା ଟିକେଟ୍, କାହାକୁ ନ ମିଳିଲା, କ'ଣ ହେଲା, କିନ୍ତୁ ସବୁବେଳେ କଂଗ୍ରେସ ଏକ। ଆଉ ମୁଁ ମୋର ଧର୍ମ କହୁଛି, ମୁଁ ପ୍ରତ୍ୟେକ କଂଗ୍ରେସ କର୍ମୀକୁ ଛୋଟରୁ ନେଇକିରି ବଡ଼କୁ ସମସ୍ତଙ୍କୁ ମୁଁ ନେଇକି ଚଳାଇବା ପାଇଁ ପ୍ରୟାସ କରିବି ଏବଂ ସମସ୍ତଙ୍କୁ, ବଡ଼ ଲୋକଙ୍କୁ, ମୁଁ ଯେତେ କଂଗ୍ରେସ ଅଛନ୍ତି ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରିକିରି ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକିରି ଚଳାଇବା ପାଇଁ ଚେଷ୍ଟା କରିବି ଏବଂ ସମସ୍ତେ ସାଙ୍ଗରେ ଯିବେ ବି।
କଂଗ୍ରେସର ଯିଏ ବରଗଡ଼ ଲୋକସଭାର ପ୍ରାର୍ଥୀ ହେବେ ପ୍ରଦୀପ ଦେବତା, ତାଙ୍କର ପ୍ରତିକ୍ରିୟା, ସେ ସମସ୍ତଙ୍କୁ ନେଇ ନିଶ୍ଚିତ ରୂପରେ ବରଗଡ଼ ଲୋକସଭା ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।